ଜୟ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ରର ନାଥ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର କାହିଁକି ହୁଏ ଓ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପ୍ରିୟ ଭକ୍ତମାନଙ୍କୁ ବିପଦରୁ ରକ୍ଷା କେମିତି କରନ୍ତି, ଆସନ୍ତୁ ଜାଣିବା। ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତ ମଧ୍ୟରୁ ଶ୍ରୀ ମାଧବ ଦାସ ତାଙ୍କର ପରମ ଭକ୍ତ ଥିଲେ। ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ଭଜନ ଗାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ସବୁଦିନ ପୂଜା କରନ୍ତି ଓ ପ୍ରଭୁ ଜଗନ୍ନାଥଙ୍କୁ ସବୁଦିନ ଦର୍ଶନ କରନ୍ତି। ଭକ୍ତ ମାଧବ ଦାସଙ୍କ ସଂସାର ପ୍ରତି ମୋହ ନଥିଲା। ଥରେ ତାଙ୍କୁ ବହୁତ ଜ୍ୱର ହେଲା। ଜ୍ୱର ଭଲ ହେଲା ନାହିଁ। ତାଙ୍କୁ ସାହାଯ୍ୟ କରିବା ପାଇଁ ପାଖ ଲୋକମାନେ ଆସୁଥିଲେ। ସେ ଲୋକମାନଙ୍କୁ କହୁଥିଲେ, ପ୍ରଭୁ କାଳିଆ ଠାକୁର ତାଙ୍କ ପାଖରେ ଅଛନ୍ତି, ମୋର କିଛି ହେବ ନାହିଁ, ନିଶ୍ଚିତ ଦିନେ ନାହିଁ ଦିନେ ଜ୍ୱର ଭଲ ହୋଇଯିବ, ପ୍ରଭୁ ମୋତେ ନିଶ୍ଚିତ ରକ୍ଷା କରିବେ, ସେ ଜଗତକୁ ରକ୍ଷା କରୁଛନ୍ତି। ମାଧବ ଦାସଙ୍କ ଅବସ୍ଥା ବହୁତ ଖରାପ ହେବାକୁ ଲାଗିଲା। ସେ ବସ୍ତ୍ରରେ ମଧ୍ୟ ମଳତ୍ୟାଗ କଲେ, ଉଠି ବସି ପାରିଲେ ନାହିଁ। ଭଗବାନ ମହାପ୍ରଭୁ ଏ ଅବସ୍ଥା ଦେଖି ରହିପାରିଲେ ନାହିଁ। ପ୍ରଭୁ ଜଗନ୍ନାଥ ଆସି ମାଧବ ଦାସଙ୍କ ସେବା କରିବାକୁ ଲାଗିଲେ। ତାଙ୍କର ମଇଳା ବସ୍ତ୍ର ମଧ୍ୟ ସଫା କଲେ। ଭଗବାନ ତାଙ୍କର ପରମ ଭକ୍ତ ପାଇଁ ବହୁତ ସେବା କଲେ। ଧୀରେ ଧୀରେ ମାଧବ ଦାସ ଠିକ୍ ହୋଇଗଲେ। ମାଧବ ଦାସ ଚେତା ଆସିଲା ପରେ ଜାଣିପାରିଲେ ଯେ ତାଙ୍କର ସେବା ପ୍ରଭୁ ଜଗନ୍ନାଥ କରିଛନ୍ତି। ସେ ଦୁଃଖିତ ହୋଇ ପ୍ରଭୁ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ ଆପଣ ମୋର ସେବା କରିଛନ୍ତି, ଆପଣ ତ ପୁରା ଜଗତର ଉଦ୍ଧାର କରନ୍ତି, ଆପଣ ଜଗତକୁ ରକ୍ଷା କରୁଛନ୍ତି, ଆପଣ ଚାହିଁଥିଲେ ମୋର ଜ୍ୱର ଠିକ୍ ହୋଇଯାଇଥାନ୍ତା। ପ୍ରଭୁ ଜଗନ୍ନାଥ କହିଲେ, ମୁଁ ଚାହିଁଥିଲେ ରୋଗ ତ ଠିକ୍ କରିଦେଇଥାନ୍ତି, କିନ୍ତୁ ତୁମର ଯେଉଁ ଭୋଗାଭୋଗ ଅଛି ଏ ଜନ୍ମରେ ନ ଭୋଗିଥିଲେ ଆର ଜନ୍ମରେ ତୁମକୁ ଭୋଗିବାକୁ ପଡ଼ିଥାନ୍ତା। ମୁଁ ଚାହୁଁନାହିଁ ଆର ଜନ୍ମରେ ତୁମେ ଭୋଗାଭୋଗ କରିଥାନ୍ତ, ସେଥିପାଇଁ ମୁଁ ତୁମର ସେବା କରିବାକୁ ଆସିଗଲି। କର୍ମରେ ଯାହା ଅଛି ତ ଭୋଗିବାକୁ ପଡ଼ିବ। ତୁମର ଆଉ 15 ଦିନ ଭୋଗିବାର ଅଛି। ସେଇ 15 ଦିନ ମୁଁ ମୋ ଦେହକୁ ତୁମର ଜ୍ୱର ନେଇଯାଉଛି। ସେଇ ଦିନଠାରୁ ଜ୍ୟେଷ୍ଠ ମାସ ଦେବସ୍ନାନ ପୂର୍ଣ୍ଣିମା ଠାରୁ ପ୍ରଭୁ ଜଗନ୍ନାଥଙ୍କୁ 15 ଦିନ ଜ୍ୱରରେ ରୁହନ୍ତି। ତାଙ୍କର ନୀତି ପୂଜା ମଧ୍ୟ ବନ୍ଦ ହୋଇଯାଏ। ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱରରେ ହାଲକା ଖାଦ୍ୟ ମଧ୍ୟ ଦିଆଯାଏ, ବିଶେଷ ପ୍ରକାର ଔଷଧ ମଧ୍ୟ ଦିଆଯାଏ। ପ୍ରଭୁ ଜଗନ୍ନାଥଙ୍କୁ କାଢ଼ା ପିଇବାକୁ ଦିଆଯାଏ। 15 ଦିନ ପରେ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହୁଏ। ଭକ୍ତ ଓ ଭଗବାନ ମଧ୍ୟରେ ସମ୍ପର୍କ।